ଏ ଥାନାରୁ ତୋ କିଏ ବାହାର କରିବ ମତେ ଚିହ୍ନିବୁ, ତାପରେ ଏଠି ତୋର କେହି ଭରକି ପାରିବେନି। ଡରେଇନା ପୁରା ରଖିছে ମତେ।
ଏମାନେ ନିଜକୁ ଭାବୁଛନ୍ତି କ'ଣ? ତମ ପାଖରେ ପଇସା ଅଛି ବୋଲି କ'ଣ ଭାବୁଛ ଆଇନ କାନୁନ ବି ତମ ହାତ ମୁଠାରେ ଅଛି? ତମ କଥାରେ ଆଇନ କାନୁନ ଚାଲିବ? ଗୋଟେ ଗରିବ ନିରୀହ ଝିଅକୁ ଘର ଭିତରେ ଦେଢ଼ ବର୍ଷ ରଖି ନିର୍ଯାତନା ଦେଉଛ ଆଉ ତାକୁ ଧମକ ଦେଉଛ କ'ଣ ନା ଥାନା ଭିତରେ ପୁରେଇ ଦେବୁ। ଆବେ, ତମକୁ ଟିକେ ଲାଜ ଲାଗୁନି? ଯଦି ଲାଗିବାର ଅଛି, ନିଜ ଲେବୁଲ ବରାବର ଦେଖିକି ଲାଗ। ଗୋଟେ ସାଧାରଣ ଗରିବ ଝିଅଟିକୁ ଡରେଇ ଧମକେଇ ରଖିକି ନିଜକୁ କ'ଣ ବାହାଦୁରୀ ବୋଲି ଭାବୁଛ?
ये भगवान, क्या जुल्म है!
ଯୋଉଠି ନାଁ ଅଛି, ତା ସହିତ ବଦନାମୀ ତାଙ୍କୁ ହିଁ କରିପାରିବେ। ସେଥିପାଇଁ ଜଣେ କଳାକାର, ଅଭିନେତା, ଅଭିନେତ୍ରୀ ଯେହେତୁ ଲୋକଙ୍କ ପାଖରେ ଥାଆନ୍ତି, ଯଦି କିଛି ଛୋଟିଆ ଭୁଲଟେ ବି ହେଲେ ସେଇଟା ବହୁତ ବଡ଼ ଦେଖାଯାଏ।
ତମର ସେ ଫିଲ୍ମ ଡାଇଲଗ ମାରିବା ବନ୍ଦ କର। ତମର ସେ ସବୁ ଫିଲ୍ମ ଆଉ ଚାଲୁନି କି ସେ ଡାଇଲଗ ଗୁଡ଼ା ବି ଆଉ ଚାଲୁନି। ଭାଇ, ଏମାନେ ସବୁ ଚାଲି ଆସିଛନ୍ତି ରିୟା ଦେକୁ ସପୋର୍ଟ କରିବା ପାଇଁ। ୟାର କହିବା କଥା କି ଯାହାର ନାଁ ଅଛି ତାକୁ ବଦନାମ କରିବାକୁ ଆସୁଛନ୍ତି। ରିୟା ଦେର କୁଆଡ଼େ ନାଁ ଅଛି? ମୁଁ ଜାଣିବା ତ ମୁଁ ବି ତାକୁ ଚିହ୍ନଥିଲି, କଣ୍ଟ୍ରୋଭର୍ସି ପରଠୁ ତାକୁ ଜାଣୁଛି।
गजब बेइज्जती है।
ଆଉ ଗୋଟେ କଥା ସେ କ'ଣ କହିଲା, ଜଣେ ଅଭିନେତା ଅଭିନେତ୍ରୀ ଯଦି କିଛି ଗୋଟେ ଛୋଟିଆ ଭୁଲ କରନ୍ତି, ତାକୁ ବଡ଼ ଆକାରରେ କୁଆଡ଼େ ଦେଖାନ୍ତି। ୟାର ଜାଣିବା ଦରକାର, ଗୋଟେ କଳାକାରକୁ ଲୋକ ଫଲୋ କରନ୍ତି, ତାଙ୍କଠୁ ଇନ୍ସପାୟାର ହୁଅନ୍ତି। ତ ସେଥିଲାଗି ସେ ଯେଉଁଟା ଦେଖାନ୍ତି, ଯେଉଁଟା କୁହନ୍ତି, ଲୋକ ସେଇଟା ଶିଖିଯାଆନ୍ତି, ସେଟାକୁ ଆକ୍ସେପ୍ଟ କରିନିଅନ୍ତି। ସେଥିଲାଗି ସେମାନଙ୍କର ଛୋଟିଆ ଭୁଲ ବି ସେଟାକୁ ବଡ଼ ବୋଲି ଧରାଯିବ। ସେଥିଲାଗି ସେମାନେ କିଛି କହିଲା ବେଳେ, କିଛି କରିଲା ବେଳେ ଭାବିଚିନ୍ତି କରିବା ଦରକାର ଆଉ କହିବା ଦରକାର।
ये बड़ी अच्छी बात कही आप।
नाम है तभी कोई आपको बदनाम कर सकता है।
ଯେ ହେଲେ ଏଠି ନାଁ କାର ଅଛି ଭାଇ? ତୁମେ ୟାର ଆଟିଟ୍ୟୁଡ଼ଟା ଦେଖିପାରୁଥିବ। ଏମାନେ ହେଉଛନ୍ତି ଗୋଟେ ଗୋଟେ ଆତ୍ମଘୋଷିତ ସୁପରଷ୍ଟାର। ଏମାନଙ୍କୁ ଲୋକ କେହି ସୁପରଷ୍ଟାର କୁହନ୍ତିନି, ଏମାନେ ନିଜେ ନିଜେ କହିଦିଅନ୍ତି ସୁପରଷ୍ଟାର। ଭାଇ, ଇଏ ସେଇ ନା କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ କ'ଣ ଶୁଣିବାକୁ ମିଳୁଥିଲା?
ଠକେଇ ମାମଲାରେ ଓଲିଉଡ ଅଭିନେତା ପୁପିନ୍ଦରକୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଏମାନେ ନିଜକୁ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ଏତିକି ସେ ନିଜକୁ ଭାବି ଦେଉଛନ୍ତି ଆମର ନାଁ ଅଛି, ଆମେ ଗୋଟେ ଗୋଟେ ସେଲିବ୍ରିଟି। ଗୋଟେ ନିରୀହ ଗରିବ ଝିଅକୁ ନିର୍ଯାତନା ଦିଆହେଉଥିଲା, ତାକୁ କେମିତି ନ୍ୟାୟ ମିଳିବ ସେ ବିଷୟରେ ଏମାନେ କଥାବାର୍ତ୍ତା କରୁନାହାନ୍ତି। ଏମାନେ ତାକୁ କାଉଣ୍ଟର କରିବାରେ ଲାଗି ପଡ଼ିଛନ୍ତି।
ସୁନୀଲ ବହୁତ ସୁନ୍ଦର, ମାନେ ଭେରି ୱାଣ୍ଡରଫୁଲ ସୋଲ୍ଟିଏ। ମୁଁ ଯେତିକି ତାକୁ ଭେଟିଲି ବାହାଘର ପରେ।
ସୁନୀଲ ଜଣେ ୱାଣ୍ଡରଫୁଲ୍ ସୋଲ୍। ସୁନୀଲ କିଏ ନା ସେ ରିୟା ଦେର ହଜବ୍ୟାଣ୍ଡ। ୱାଣ୍ଡରଫୁଲ୍ ସୋଲ୍, କିନ୍ତୁ ସ୍ୱାମୀ ସ୍ତ୍ରୀ ମିଶି ମଦ ପିଇବେ ଆଉ ସେ ଯେଉଁ ବିୟର ବୋତଲଟାକୁ ଇଏ ଛୁଆଟା ଉପରକୁ ଫୋପାଡ଼ିବେ।
ମଦ ଯୋଉ ବିୟରଟା ଆଣିଦେଇଥିଲେ, ମୁଁ ପୁରା ଦେହକୁ ଫିଙ୍ଗିଦେଲେ ରିୟାର ସ୍ୱାମୀ ସୁନୀଲ।
ସୁନୀଲ ବହୁତ ୱାଣ୍ଡରଫୁଲ୍ ସୋଲ୍, କିନ୍ତୁ ଏ ଛୋଟ ଝିଅଟାକୁ ଘର ଭିତରେ ପୁରେଇକି ବାହାର ପଟୁ ଲକ୍ କରିଦେଇକି ବାହାରକୁ ପଳାଇବେ।
ହଁ, ଯୁଆଡ଼େ ବୁଲି ଗଲେ ହିଁ ଭିତରକୁ ଲକ୍ କରନା, ତାଲା ପକେଇନା, ଚାବି ଧନା ଜାତି।
ଆଉ ସୁନୀଲ ବହୁତ ୱାଣ୍ଡରଫୁଲ୍ ସୋଲ୍, ଆଉ ଦୁଇ ଜଣ ମିଶିକି ଏ ଝିଅଟାକୁ ଏମିତି ନିର୍ଯାତନା ଦେଇଛନ୍ତି, ବିଚରା ଚାଲି ପାରୁନି।
ଯୋଉ ବସୁଠୁ ମାଡ଼ମୁଡ଼ି ହେଲା ନା, ସେଥିନାଗି ଫୁଲି ଯାଇଛି ଗୋଡ଼ ଗୁଡ଼ି, ଚାଲି ହିଁ ପାରୁନି।
ଭାଇ, ଏ ଯେଉଁ ଆତ୍ମଘୋଷିତ ସୁପରଷ୍ଟାର ସବୁ ରହିଲେ, ଚାମଚାଗିରି କରିବା ତ ଏମାନଙ୍କର ବ୍ଲଡ଼ର ଅଛି। ଭାଇ, ଟିକେ ମନେ ପକାଅ, ଇଲେକ୍ସନ୍ ଟାଇମ୍ରେ ଏମାନେ କେମିତି ବିଜେଡ଼ିର ଚାମଚାଗିରି କରୁଥିଲେ, ମିଛ ସତ କହିକି ପ୍ରଚାର କରିକି ଲୋକଙ୍କୁ ଭକୁଆ ବନାଉଥିଲେ। ଆଉ ଇଏ ଏଠି ଆସି ଚାମଚାଗିରି କରୁଛି। ଇଏ ଭାବୁଛି ଓଡ଼ିଶା ଲୋକ ତ ସବୁ ବୋକାଚୋଦା ଗୁଡ଼ା ନା, କିଛି ଜାଣିପାରିବେନି। ଆରେ, ଓଡ଼ିଶା ଲୋକଙ୍କର ଟାଇମ୍ ପଳେଇ ଆସିଲାଣି ତମମାନଙ୍କୁ ତମର ଓକାତ ଦେଖେଇବାକୁ। ଇଣ୍ଡଷ୍ଟ୍ରି ବୁଡ଼ିଗଲାଣି, ପୁଣି ବି ବେହିଆଙ୍କ ଭଳିଆ କେମିତି କ'ଣ ଫିଲ୍ମ କରୁଛ, କେଉଁ ସାହସ କରୁଛ, ମୁଁ ବି ଜାଣିପାରୁନି। ଏଇଟା ଚିନ୍ତା କରୁନ, ହଲ୍କୁ କିଏ ଦେଖିବାକୁ ଯିବ କିଏ ନାହିଁ।
तुम्हारे जैसे लोग इस देश के लिए श्राप है।
ସେ ଦେଢ଼ ବର୍ଷ ପର୍ଯ୍ୟନ୍ତ ପଇସା ଯଦି ନେଇନି, ତାହେଲେ କେମିତି ସେ ସେଠି କାମ କରୁଥିଲା, ସେଇଟା ବି କହିବା।
ଇଏ ଯେଉଁ କହୁଛି ସେଠି ଦେଢ଼ ବର୍ଷ ଧରି ଯଦି ପଇସା ମିଳୁନଥିଲା, ତାହେଲେ ଝିଅ ସେଠି କରୁଥିଲା କ'ଣ? ଭାଇ, ମୁଁ ଏଠି ଗୋଟେ କଥା କହିବି, ସେ ଯେଉଁ ଝିଅ ତା ଘରେ କାମ କରୁଥିଲା, ତାର ବଡ଼ ଭଉଣୀକି ସେ କଣ୍ଟାକ୍ଟ ବି କରିଥିଲା ଆଉ ସେ କହିଥିଲା ଯେ ମୁଁ ଏଠି ରହିବିନି, ମୋତେ ନେଇଯାଅ। ଆଉ ତା ବଡ଼ ଭଉଣୀ ରିୟା ଦେକୁ କଣ୍ଟାକ୍ଟ ବି କରିଥିଲା।
କହିଲି, ଦିଦି, ଆଉ ମୋ ଭଉଣୀକି ତମେ ଛାଡ଼ିଦିଅ। ଆଉ ସେ କହିଲା, ନାହିଁ, ଆଉ ମୋ ପାଖରେ ସେ ଭଲରେ ଅଛି, ଆଉ ଖାଇବା ପିଇବାର ଅସୁବିଧା କିଛି ନାହିଁ, ସେ କିରା କରିଯିବ। ମୁଁ କହିଲି, ଯଦି ତମ ପାଖରେ ଭଲରେ ଅଛି ହେଲେ ଥାଉ।
ଖାଲି ସେତିକି ନୁହଁ, ଯେଉଁ ଝିଅ ନିଜେ କାମ କରୁଥିଲା ବର୍ଷା ବେହେରା, ସେ ନିଜେ ବି ରିୟା ଦେକୁ କହିଛି ଯେ ମୁଁ ଏଠି ଆଉ ରହିବିନି, ମୋତେ ଛାଡ଼ିଦେ, ମୁଁ ଘରକୁ ପଳେଇବି। ତାପରେ ବି ରିୟା ଦେ ତାକୁ ଛାଡ଼ି ନଥିଲା।
ନାଇଁ ଦିଦି, ଆଉ ଗୋଟେ ଝିଅ ଆସିନା, ଆଉ ମୋତେ ଛାଡ଼ିଦିଅ, ମୁଁ ଘରକୁ ଯିବି। ସେ କହିଲା, ଆଉ କେତେ ଦିନ ରହିଯା। ମୁଁ କହିଲି, ଆଉ ରହିବିନି, ଆଉ ଛାଡ଼ିଦିଅ। ତାପରେ ଆଉ ମୋତେ ଛାଡ଼ିଲା ହିଁ ନାହିଁ ସେଇଠି।
ଭାଇ, ତୁମେ ଜାଣିପାରୁଥିବ ରିୟା ଦେକୁ ବଞ୍ଚିବା ପାଇଁ ସେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଯେଉଁ ଆତ୍ମଘୋଷିତ ସୁପରଷ୍ଟାର ମାନେ କେମିତି ଲାଗି ପଡ଼ିଛନ୍ତି ଆଉ କେମିତି ସେମାନେ ବାଇଟ୍ ଦେଉଛନ୍ତି କାଉଣ୍ଟର କରିକି ସେ ଝିଅକୁ।
ଅଭିନେତା ଅଭିନେତ୍ରୀ ନୁହଁ, ସବୁ ଜାଗାରେ ଯିଏ ଆଗକୁ ଗଲା ତା ପଛରେ କିଛି ଲୋକ କହିବେ।
ହଁ ଯେ, ଯିଏ ଆଗକୁ ଯିବ ତାକୁ ଲୋକ କହିବେ, ହେଲେ ଏଠି ଆଗକୁ କିଏ ଯାଇଛି? ରିୟା ଦେ ଏଠି କେଉଁ ଗୋଟେ ବହୁତ ବଡ଼ ସେଲିବ୍ରିଟି ନୁହଁ କି ବହୁତ ବଡ଼ ସୁପରଷ୍ଟାର ନୁହେଁ କି ତାର ଏଠି ଫ୍ୟାନ୍ ଫଲୋଇଂ ବହୁତ ନାହାନ୍ତି ଯେ ସେ ଆଗକୁ ପଳେଇଲା, ଲୋକ ତାକୁ କହିଲେ। ଆଉ ତମେ ଏସବୁ ଯେଉଁ ଅନାବନା ବାଇଟ୍ ଦେଉଛ, ଲୋକମାନେ ତମକୁ ଶୋଧିଲେଣି। ଯେଉଁ ସବୁ ବାଇଟ୍ ଦେଉଛ, ସେ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ପଢ଼।
ସିଏ ମୋତେ ସହି ପାରୁନି ବୋଲି ଲେଖୁଛି, ସିଏ ମୋ ପ୍ରତି ଜେଲସି ଫିଲ୍ କରୁଛି ବୋଲି ଲେଖୁଛି।
ଓହୋ, ଯୋଉ ତ ନାମଜାଦିଆ ଲୋକ ଗୁଡ଼ା ସବୁ ନା ସହିପାରୁନାହାନ୍ତି, ଜେଲସ୍ ଫିଲ୍ କରୁଛନ୍ତି, ସେଥିଲାଗି ଖରାପ କମେଣ୍ଟ ତମମାନଙ୍କୁ ଦେଉଛନ୍ତି। ମାନେ ତମେ ଜାଣିପାରୁଥିବ, ମୁଁ ଏମାନଙ୍କୁ ଆଉ କ'ଣ କହିବି? ମୋ ପାଖରେ କିଛି କଥା ନାହିଁ ଏମାନଙ୍କ ପାଇଁ। ତମେମାନେ କମେଣ୍ଟ ବକ୍ସରେ ଜଣାଅ ଏମାନଙ୍କୁ କ'ଣ କହିବାକୁ ଚାହୁଁଛ।
कौन है ये लोग, कहां से आते हैं ये?
ସେଥିରେ ମୁଣ୍ଡ ପୁରାନ୍ତୁନି କିଏ କ'ଣ କଲା କ'ଣ ନାହିଁ। ତାଙ୍କ ଅଭିନୟ ଦେଖନ୍ତୁ, ତାଙ୍କ ପ୍ରଶଂସା କରନ୍ତୁ।
ये क्या बात करता है यार।
ହଁ, କେତେ ମହାନ ଚିନ୍ତାଧାରା ତମର। ମାନେ ୟା କହିବାର କଥା କି ସେସବୁ ଯାହା ହେଇଛି ତାକୁ ଭୁଲିଯାଅ, ସେଗୁଡ଼ାକ ସବୁ ଦେଖନି, ତାଙ୍କ ଅଭିନୟକୁ ଦେଖ, ତାକୁ ପ୍ରଶଂସା କର। ଆବେ, ପ୍ରଶଂସା ତାକୁ କରାଯାଏ ଯେ ପ୍ରଶଂସା ଯୋଗ୍ୟ କାମ କରେ। ଏଠି ଗୋଟେ ଝିଅକୁ ନିର୍ଯାତନା ଦିଆହେଇଛି, ତାକୁ ଏଯାଏଁ ନ୍ୟାୟ ମିଳିନି, କିନ୍ତୁ ୟାର କହିବା କଥା କ'ଣ, ସେଗୁଡ଼ା ସବୁ ଦେଖନି, ସେଗୁଡ଼ା ଭୁଲିଯାଅ, ତାର ଅଭିନୟ ଦେଖି ତାକୁ ପ୍ରଶଂସା କର। ଆରେ, ଲୋକମାନେ ତମକୁ ଆଜି ଯାଏଁ ମୁଣ୍ଡରେ ବସେଇଥିଲେ ବୋଲି ଏସବୁ କରିବାକୁ ସାହସ କଲ। ଆରେ, ଆଉ ସେ ଟାଇମ୍ ନାହିଁ। ଏବେ ବର୍ତ୍ତମାନ ଟାଇମ୍ ପଳେଇ ଆସିଛି, ଲୋକମାନେ ଯେଉଁ ତମମାନଙ୍କୁ ମୁଣ୍ଡରେ ବସେଇଥିଲେ ତଳେ କଚାଡ଼ି ଯିବାର ଟାଇମ୍ ପଳେଇ ଆସିଛି। ଆଉ କଚାଡ଼ି ଦେଲା ପରେ ନା ତମମାନେ ତମର ଔକାତ ସବୁ ଜାଣିପାରିବ।
You are right, bro.
ଭାଇ, ତମମାନେ ଜାଣିପାରିଥିବ, ଗୋଟେ ନିରୀହ ଝିଅଟି ଦେଢ଼ ବର୍ଷ ଧରି ରିୟା ଦେ ଘରେ ନିର୍ଯାତନା ପାଉଥିଲା, ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ସେଠି କ'ଣ ହେଇଛି କ'ଣ ନାହିଁ କିଛି ଜଣାପଡ଼ିନି, ଆଗକୁ କ'ଣ ହେବ ବି କିଛି ଜଣାପଡ଼ିନାହିଁ। ମୁଁ ଏ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ଯେତେ ଜଲ୍ଦି ହେଉଛି ସେ କେସ୍ ସଲ୍ଭ କରିକି ସେ ଛୋଟ ଝିଅଟାକୁ ନ୍ୟାୟ ଦିଆଯାଉ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।